Thank you ବର୍ଷା।
ତେବେ ବର୍ଷା ଦେଖି ଖୁସିରେ ବିଭୋର ହୋଇ ନାଚିଲେ ବନ କର୍ମଚାରୀ। ବର୍ଷାରେ ଭିଜି ଭିଜି ନାଚିଲେ ଏବଂ ଧନ୍ୟବାଦ ମଧ୍ୟ ଜଣାଇଲେ। ଶିମିଳିପାଳ ଜଙ୍ଗଲରେ ଏକ ଦୃଶ୍ୟ ଭାଇରାଲ ହୋଇଥିଲା। ଗତ କିଛି ଦିନ ହେବ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଯାଇ ରାଜ ପରିବାରଠୁ ଆରମ୍ଭ କରି ସ୍ୱୟଂ ସ୍ୱେଚ୍ଛାସେବୀମାନେ ମଧ୍ୟ ନାକେଦମ ହୋଇପଡ଼ିଥିଲେ। ଜଙ୍ଗଲରେ ମାସ ମାସ ନିଆଁ ଲାଗିଥିବାରୁ ସେ ଘରକୁ ଯିବା ପାଇଁ ତାଙ୍କୁ ଛୁଟି ମଧ୍ୟ ମିଳୁନଥିଲା। ସେ ଏବେ କହିଲେ, ଠାକୁରଙ୍କ ଦୟାରୁ କିଛି ମାତ୍ରାରେ ବର୍ଷା ହୋଇ ଜଙ୍ଗଲରେ ନିଆଁ ଲିଭିଛି। ଦେଖନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓ, କେତେ ସୁନ୍ଦର ଭାବେ ନାଚୁଛନ୍ତି।
ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ନିଆଁ ଆଉ ଜଳିବନି, ମାସେ କାଳ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ୍। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ ଆଶା କରୁଛୁ। ଘରକୁ ଟିକେ ଯିବା, ଛୁଟିରେ ଘରେ ଟିକେ ଏନ୍ଜୟ କରିବା 2 ଦିନ କାତର। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ଏତିକି ବହୁତ ଖୁସି ଲାଗିଲା। ବର୍ଷା, ବହୁତ ବର୍ଷା ହେଲା, ଦେଖନ୍ତୁ ଭିଜି ଗଲେଣି। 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 ବର୍ଷା, ବହୁତ ବର୍ଷା ହେଲା, ଦେଖନ୍ତୁ ଭିଜି ଗଲେଣି।